ଗୋମାଫିଆଙ୍କ ଉପରେ ସକାଳୁ ସକାଳୁ ଚାଲିଛି ବଡ଼ କାର୍ଯ୍ୟାନୁଷ୍ଠାନ। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଜିଲ୍ଲାର ଗୋମାଫିଆଙ୍କ ଠିକଣାରେ ପୋଲିସର ରେଡ୍। ଗୋ ଚାଲାଣ ସମ୍ପର୍କିତ ଅଭିଯୋଗକୁ ନେଇ ତଦନ୍ତ ଜୋରଦାର। ସେପଟେ ବୌଦ୍ଧ ବାଉଁଶୁଣି ଅଞ୍ଚଳରେ ବଡ଼ ଧରଣର ବେଆଇନ ଗୋ ଚାଲାଣ ପଣ୍ଡ, 70ରୁ ଅଧିକ ଗୋରୁ ଉଦ୍ଧାର। ଏମ୍ଭି କନଷ୍ଟେବଳ ଆଶୁତୋଷ ମୃଦଙ୍ଗିଆ ପୋଡ଼ି ହୋଇ ମୃତ୍ୟୁ ଘଟଣା। ଗତକାଲି ରାତିରୁ ବ୍ରହ୍ମପୁରରେ ହୋଇଥିବା ରାସ୍ତାରୋକ ହଟିଲା। ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇ ଏସ୍ପିଙ୍କ ପ୍ରତିଶ୍ରୁତି ପରେ ହଟିଲା ଧାରଣା। ପତ୍ନୀ ଓ ଶାଳକଙ୍କୁ ଗିରଫ ଦାବିରେ ମୃତଦେହ ରଖି ଆନ୍ଦୋଳନ କରିଥିଲେ ପରିବାର ଓ ଗ୍ରାମବାସୀ। ଭୁବନେଶ୍ୱର କାର୍ଗିଲ ବସ୍ତିରେ ବୁଲିଲା ଖଣ୍ଡା। ସାମାନ୍ୟ ବଚସା ନେଲା ଉଗ୍ରରୂପ। 2 ଜଣ ଗୁରୁତର ଆହତ, ଜଣଙ୍କ ଅବସ୍ଥା ସଙ୍କଟାପନ୍ନ, ଏମ୍ସକୁ ସ୍ଥାନାନ୍ତର। ରାଜଧାନୀରେ ପୁଣି ଡେଲିଭରି ବୟଙ୍କୁ ଆକ୍ରମଣ। ବିଳମ୍ବିତ ରାତିରେ ନିକୋ ପାର୍କ ନିକଟରେ ଦୁର୍ବୃତ୍ତ କରିଥିଲେ ଆକ୍ରମଣ। ଅଭିଯୋଗ ପରେ ପୋଲିସକୁ ଦେଖି ଫେରାର ମାରିଲେ ଅପରାଧୀ। ଆହତ ଡେଲିଭରି ବୟ ମେଡିକାଲରେ ଭର୍ତ୍ତି। ଦୁର୍ବୃତ୍ତକୁ ଧରିବାକୁ ଚାଲିଛି ଚଢ଼ାଉ। ମନଇଚ୍ଛା ଘର ଭଡ଼ା ବଢ଼ାଇ ପାରିବେନି ଘର ମାଲିକ। ଭଡ଼ାଟିଆଙ୍କୁ ଘର ଖାଲି କରିବାକୁ କରିପାରିବେନି ବାଧ୍ୟ। ଆସିବାକୁ ଯାଉଛି Odisha Urban Area Rental Control Act 2026। ସୂର୍ଯ୍ୟୋଦୟ ପୂର୍ବରୁ ଏବଂ ସୂର୍ଯ୍ୟାସ୍ତ ପରେ ଘରେ ପ୍ରବେଶ କରିପାରିବେନି ଘର ମାଲିକ। କୌଣସି ପରିସ୍ଥିତିରେ ବିଦ୍ୟୁତ, ପାଣି ଓ ଗ୍ୟାସ୍ କନେକ୍ସନ କାଟି ପାରିବେ ନାହିଁ। ଆଜିଠୁ ଫ୍ରାନ୍ସ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ G7 ସମ୍ମିଳନୀର ଗୁରୁତ୍ୱପୂର୍ଣ୍ଣ ବୈଠକରେ ହେବେ ସାମିଲ। ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମ୍ୟାକ୍ରନଙ୍କ ସହିତ କରିବେ ଦ୍ୱିପାକ୍ଷିକ ଆଲୋଚନା। ପରେ ସ୍ଲୋଭାକିଆ ଗସ୍ତ କରିବା ରହିଛି କାର୍ଯ୍ୟକ୍ରମ। ଏବଂ ଟେସ୍ଲା ମୁଖ୍ୟ ଏଲନ୍ ମସ୍କ ସମ୍ପତ୍ତି ରେକର୍ଡ ଭାଙ୍ଗିଲା। ପ୍ରଥମ ଥର ପାଇଁ 1 ଲକ୍ଷ କୋଟି ଡଲାର ଟପିଲା। ରକେଟ୍ ଓ ସାଟେଲାଇଟ୍ ବ୍ୟବସାୟୀରୁ ମିଳୁଛି ଅମାପ ସମ୍ପତ୍ତି।